गुजरे ऐसी हर रात रात हो ख्वाहिशों से बात बात आशाएं लेकर सूरज से आग आग गाए जा अपना राग राग आशाएं।
Hello friends, good Modicare morning. ଆଜିର ପ୍ରଡ଼କ୍ଟ ନେଇକିରି ଆପଣଙ୍କୁ ମୁଁ ରସାନନ୍ଦ, ରସାନନ୍ଦ ଲର୍ଣ୍ଣିଂ ୱାର୍ଲଡକୁ ଆପଣଙ୍କୁ ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଫ୍ରୁଟ୍ ଅଫ୍ the ଆର୍ଥର 100% natural coconut oil. ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି, ଏଇଭଳି ପ୍ୟାକେଜରେ ଆପଣଙ୍କୁ ଏଇ କଲର୍ରେ ମଧ୍ୟ ଆପଣଙ୍କୁ ମାର୍କେଟରେ ବହୁତ ସାରା କୋକୋନଟ୍ ଅଏଲ୍ ମିଳିଯାଇପାରିବ। ତ ଫ୍ରେଣ୍ଡସ୍, ଇଏ ହେଉଛି ଫ୍ରୁଟ୍ ଅଫ୍ the ଆର୍ଥର 100% natural coconut oil. ସେ କେମିତି ଆମ ଶରୀର ପାଇଁ ବହୁତ ହି ବଢ଼ିଆ ରେଜଲ୍ଟ ଆସିଥାଏ ଆଉ କେମିତି କାମ କରିଥାଏ, ତାର ବେନିଫିଟ୍ସ କ'ଣ, ଏଥିରେ କ'ଣ କଣ୍ଟେଣ୍ଟ ରହୁଛି, ଇନଗ୍ରିଡ଼ିଏଣ୍ଟ ରହୁଛି, ଯଦ୍ୱାରା କି ଆମ ପାଇଁ ଇଏ କେଉଁ ଭଳି ପ୍ରୋସେସିଂ ମାଧ୍ୟମରେ ଇଏ ମ୍ୟାନୁଫ୍ୟାକ୍ଚରିଂ ହେଇଛି, ଯାହାକି ଗୋଟେ ନମ୍ବର ୱାନ୍ କୋକୋନଟ୍ ଅଏଲ୍ ଆଉ 100% ନୋ କେମିକାଲ ଆଡେଡ଼, ଏଥିରେ କୌଣସି ପ୍ରକାର କେମିକାଲ ନାହିଁ, ଆଉ ହେଉଛି ଗୋଟେ ଏଡିବଲ୍ ଗ୍ରେଡ୍ର ଅଏଲ୍, ଯେଉଁଟାକି ସେଇ ବିଷୟରେ ଆମେ କଥା ହେବା। ତ ଫ୍ରେଣ୍ଡ, ଚାଲନ୍ତୁ ଆରମ୍ଭ କରିବା ୟାର ବେନିଫିଟ୍ସ ବିଷୟରେ। ତା ପୂର୍ବରୁ ଆମେ ଜାଣି ରଖିବା ଯେ ଇଏ କେମିତି ଆମର ଏଡିବଲ୍ ଗ୍ରେଡ୍। ଯଦି ଫ୍ରେଣ୍ଡସ୍ ଦେଖିବା, ମାର୍କେଟରେ ସବୁ କୋକୋନଟ୍ ଅଏଲ୍ ଏଡିବଲ୍ ନୁହେଁ କି ଘରେ ତିଆରି ହେଉଥିବା ସବୁ କୋକୋନଟ୍ ଅଏଲ୍ ଏଡିବଲ୍ ନୁହେଁ। କିନ୍ତୁ ଇଏ ଏଇ ଯେଉଁ ଅଏଲ୍ ଆମେ ବିଷୟରେ କଥା ହେଉଛେ, ଇଏ ହେଉଛି ଘରେ ତିଆରି ହେଉଥିବା କୋକୋନଟ୍ ଅଏଲ୍ ଠାରୁ ବି 5 ଗୁଣରୁ ନେଇକି 10 ଗୁଣ ବହୁତ ହି ବଢ଼ିଆ ବେହେତର ଏବଂ ମାର୍କେଟରେ ମିଳୁଥିବା ଯେତେ ସବୁ କୋକୋନଟ୍ ଅଏଲ୍ ତାଠାରୁ ଇଏ ବହୁତ ହି ବଢ଼ିଆ। ମାର୍କେଟରେ ଯେତେ ସବୁ କୋକୋନଟ୍ ଅଏଲ୍ ଆସୁଛି ଫ୍ରେଣ୍ଡସ୍, ଯଦି ଆପଣ ତାକୁ ଖୋଲା ରଖିବେ, ଦେଖିବେ ସେ କ'ଣ ହୁଏ ନା କିଛି ମାସ ପରେ ସେ ଧୀରେ ଧୀରେ ରହିଗଲା ପରେ ସେ ସ୍ମେଲ୍ କରିବା ଆରମ୍ଭ କରେ, ଯେଉଁଟାକି ନ୍ୟାଚୁରାଲ ସ୍ମେଲ୍ ତାର ସେ ହରାଇ ବସେ। କିନ୍ତୁ ଆକୁ ଯଦି ଆପଣ ରଖିବେ, ଇଏ କଣ୍ଟେଣ୍ଟ ରହୁଛି ଆମର 500 ml ରହୁଛି। 500 ml ଆପଣ ଯଦି ଯେତିକି ମାସ ଭିତରେ ୟୁଜ୍ କରିବେ, ତାର ନ୍ୟାଚୁରାଲ କୌଣସି ପ୍ରକାରର ସ୍ମେଲ୍ ସେ ହରାଇ ବସେ ନାହିଁ, ସେମିତି ତାର ବଜାୟ ରଖିଥାଏ ନ୍ୟାଚୁରାଲ ସ୍ମେଲଟା। ତ ଫ୍ରେଣ୍ଡ, ଯଦି ଦେଖିବା ଏଡିବଲ୍ ଗ୍ରେଡର ଅଏଲ୍, ଆଉ ଫ୍ରେଣ୍ଡ, ସେଇ ବିଷୟରେ କଥା ହେବା, ଏଡିବଲ୍ ଗ୍ରେଡ୍ କ'ଣ? ଯଦି ଆପଣ ଏ ଭିତରେ ଲେଖା ଅଛି ମଧ୍ୟ edible grade। Edible grade oil ହେଉଛି ଯେ କେରଳର ମାଲବାର ଉପକୂଳରେ ତିଆରି ହେଉଥିବା। ଆମେ ଜାଣିଛେ ସେପଟେ ରହୁଛି ଆମର ଯେଉଁ ସାଉଥ ରହୁଛି, ଯେଉଁ ସାଉଥ ଇଣ୍ଡିଆନ ଯେଉଁ ଲୋକମାନେ ରହୁଛନ୍ତି, ଯେଉଁ ସେପଟେ ଆମର ରହିଛି ଯେଉଁ କେରଳର ଯେଉଁ ମାଲବାର ଉପକୂଳ ରହୁଛି, ସେଠାରେ ମାଲବାର ଉପକୂଳରେ ମିଳୁଥିବା ନଡ଼ିଆ ଗଛର ସବୁଠାରୁ ବଡ଼ ବଡ଼ ନଡ଼ିଆରୁ ତିଆରି ହେଉଥିବା ପ୍ରୋସେସିଂରେ, ଯେଉଁଟା ଆମେ କହୁଛେ ବାଇ ନେଚରରୁ ମିଳୁଥିବା ଯେଉଁ କୋକୋନଟ୍ ଅଏଲ୍, ସବୁଠାରୁ ବଡ଼ ବଡ଼ କୋକୋନଟ୍ ଅଏଲ୍। ଆଉ ସେଥିରେ ଆମର କ'ଣ ରହୁଛି ନା ତାକୁ ଯେଉଁ ପ୍ରୋସେସିଂ କରାଯାଉଛି, ତାକୁ ବହୁତ ଡ୍ରାଏ କରାଗଲା ପରେ ଆମେ କ'ଣ କରୁଛେ ନା ଘରେ ତିଆରି କରୁଥିବା କୋକୋନଟ୍ ଅଏଲ୍ କ'ଣ କରୁଛେ ନା ତାକୁ ଆମେ ଗରମ କରିକି, ତାକୁ ପୁରା ଡ୍ରାଏ କରିକି, ନିଜେ ଗରମ କରିଲା ପରେ, ସେ ଶୁଖିଲା ପରେ ଆମେ ତାକୁ କ'ଣ କରୁଛେ, ସେଥିରୁ ତେଲ ବାହାର କରୁଛେ। ଇଏ ଆମେ କୃତ୍ରିମ ଆକାରରେ କରିଦେଲେ। କିନ୍ତୁ ଫ୍ରେଣ୍ଡସ୍, ସେଠି ଯେଉଁ କୋକୋନଟ୍ ଅଏଲ୍ ଯେଉଁ ବାହାରୁଛି, ସେ କ'ଣ କରାଯାଉଛି ନା ନ୍ୟାଚୁରାଲ ପ୍ରୋସେସରେ ତାକୁ ଡ୍ରାଏ ମାନେ ଡ୍ରାଏ ହେଲା ପରେ ଧୀରେ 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 ପ୍ୟୁରିଫାଇଂ କରାଯିବ, ତାକୁ ନ୍ୟାଚୁରାଲ ପ୍ରୋସେସରେ ଫିଲ୍ଟରିଂ କରାଯିବ। ତାପରେ ସେ ଡ୍ରାଏ ହେଲା ପରେ ସେଥିରୁ ଯାଇକି ଯେଉଁ କୋକୋନଟ୍ ଅଏଲ୍ ବାହାରିବ, ସିଏ ହେଇଯିବ ଏଡିବଲ୍ ଗ୍ରେଡ୍। ତାମାନେ ଏ ଗ୍ରେଡ୍ର ଗୋଟେ କୋକୋନଟ୍ ଅଏଲ୍, ଯାହାକି ରାନ୍ଧିକି ଖାଇବା ପାଇଁ ମଧ୍ୟ ଆମ ଶରୀର ପାଇଁ ଉପଯୋଗ୍ୟ ହେଇଯିବ। ତ ଫ୍ରେଣ୍ଡସ୍, ଆପଣ ଜାଣିଛନ୍ତି ଏଡିବଲ୍ ଅଏଲ୍ ହେଉଛି ତାକୁ ରୋଷେଇ କରି ମଧ୍ୟ ଖାଇହେବ। ଯଦି ଏକ୍ଜାମ୍ପଲ୍ ଦେଖିବା ଆମେ, ଡକ୍ଟରମାନେ ମଧ୍ୟ ସେଠି ଟେଷ୍ଟ କରିକି ଦେଖିଛନ୍ତି ଯେ ସାଉଥ ଇଣ୍ଡିଆନର ଲୋକ ଯେଉଁ ରହୁଛନ୍ତି, କେରଳ ହଉ, ତାପରେ ଗୋଆ ହଉ, ତାପରେ ଆମର ତାମିଲନାଡ଼ୁରେ ହଉ, ସେପଟେ ଲୋକମାନଙ୍କର କୌଣସି ପ୍ରକାର ହାର୍ଟ ଇସ୍ୟୁ ଫ୍ରେଣ୍ଡସ୍ ଏପର୍ଯ୍ୟନ୍ତ ବାହାରି ନାହିଁ କ୍ୱଚିତ। ତା ସହିତ ଫ୍ରେଣ୍ଡସ୍, ସେମାନଙ୍କର କୌଣସି ପ୍ରକାର ସ୍କିନ୍ ଇରିଟେସନ୍ ଦେଖିବାକୁ ମଧ୍ୟ ମିଳେନି। ଆଉ ଆପଣ ଜାଣିଛନ୍ତି ବହୁତ ଭଲ ଭାବରେ, ଇଣ୍ଡିଆ ଯାକ ଯେତେ ସବୁ ଇଣ୍ଡିଆ ଯାକ ମାନେ ଅଛନ୍ତି ଲୋକ, ତା ଅପେକ୍ଷା କେରଳରେ ରହୁଥିବା ଲୋକମାନଙ୍କର ହେୟାର ସବୁଠାରୁ ଷ୍ଟ୍ରଙ୍ଗ ଆଉ ତା ସହିତ ବହୁତ ଘନ, କଳା ଏବଂ ବହୁତ ଲମ୍ବା ମଧ୍ୟ। କାହିଁକି ନା ସେମାନେ କୋକୋନଟ୍ ଅଏଲକୁ ରୋଷେଇ କରି ମଧ୍ୟ ୟୁଜ୍ କରନ୍ତି ଆଉ ତା ସହିତ ବଡ଼ିରେ ମଧ୍ୟ ୟୁଜ୍ କରନ୍ତି ଆଉ ହେୟାରରେ ମଧ୍ୟ ୟୁଜ୍ କରନ୍ତି। ତ ଫ୍ରେଣ୍ଡସ୍, ବେନିଫିଟ୍ସ ଜାଣିବା ପାଇଁ ତା ପୂର୍ବରୁ ଆମେ ଜାଣି ରଖିବା ଫ୍ରେଣ୍ଡସ୍, ଯଦି ଆପଣ ଭିଡ଼ିଓକୁ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପ୍ରଥମ ଥର ପାଇଁ ଦେଖୁଛନ୍ତି, ନିହାତି ଭାବରେ ଭିଡ଼ିଓକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ଆପଣଙ୍କ ଫ୍ୟାମିଲିରେ ନିହାତି ଭିଡ଼ିଓଟିକୁ ସେୟାର କରନ୍ତୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ତାର କିଛି ବେନିଫିଟ୍ସ ଅଛି, ସେ ବେନିଫିଟ୍ସ ବିଷୟରେ ଆଲୋଚନା କରିବା। ତ ଫ୍ରେଣ୍ଡସ୍, ଯଦି ବେନିଫିଟ୍ସ ଦେଖିବା, ଫାଷ୍ଟ ବେନିଫିଟ୍ସ ହେଉଛି ଇଏ ସନ୍ ପ୍ରୋଟେକ୍ସନ୍। ତା ସହିତ ଆମର କୌଣସି ପ୍ରକାରର, ଯେମିତି ଦେଖିବା ଫ୍ରେଣ୍ଡସ୍, ମାର୍କେଟରେ ଆମେ ବହୁତ ପ୍ରକାରର ଅଏଲ୍ ୟୁଜ୍ କରୁଛେ, ଯେଉଁଟାକି ସୂର୍ଯ୍ୟଙ୍କ ଠାରୁ ଆସୁଥିବା ଯେଉଁ ୟୁଭି ରେଜ୍ ଆମେ କହୁଛେ, ସେଥିରୁ ଆମକୁ ବିଭିନ୍ନ ପ୍ରକାରର ମାନେ ଲୋକଙ୍କର ରିଆକ୍ସନ୍ ହେଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଇଏ କୌଣସି ପ୍ରକାରର ରିଆକ୍ସନ୍ ହେବ ନାହିଁ ଆଉ ସନ୍ ପ୍ରୋଟେକ୍ସନ୍, ୟୁଭି ରେଜ୍ରେ ଆପଣଙ୍କୁ ପ୍ରୋଟେକ୍ସନ୍ କରି ରଖିବ, କାହିଁକିନା ଇଏ ହେଉଛି 100% ନ୍ୟାଚୁରାଲ୍ କୋକୋନଟ୍ ଅଏଲ୍। ଆଉ ଯଦି ଦେଖିବା, ଇଏ ହେଉଛି ଫ୍ରେଣ୍ଡସ୍ ମଇଶ୍ଚରାଇଜର୍ ମଧ୍ୟ। ଆଉ ଯଦି ଆପଣଙ୍କ କୌଣସି ପ୍ରକାର ଶୀତ ଦିନେ ୟାକୁ ୟୁଜ୍ କରିପାରିବେ। ଯେଉଁମାନଙ୍କ ଡ୍ରାଏ ସ୍କିନ୍ ରହୁଛି, ସେମାନଙ୍କ ପାଇଁ ତ ବହୁତ ହି ବଢ଼ିଆ ବଢ଼ିଆ ଫ୍ରେଣ୍ଡସ୍। ଆକୁ ଆପଣ ଗାଧେଇ ସାରିବା ପରେ ଲଗେଇ ପାରିବେ କିମ୍ବା ଗାଧେଇ ସାରିବା ପୂର୍ବରୁ ମଧ୍ୟ ଲଗେଇ ପାରିବେ। ଆଉ ଆକୁ ଲଗେଇଲା ପରେ ଆପଣଙ୍କର ବଡି ଗ୍ଲୋ ସହିତ ଆପଣଙ୍କ ସ୍କିନ୍ ପୁରା ହାଲକା, ପୁରା ସଫ୍ଟ ଆସିବ। ଫ୍ରେଣ୍ଡସ୍, ଇଏ ଥିଲା ଆମର ଫାଷ୍ଟ ବେନିଫିଟ୍ସ। ସେକେଣ୍ଡ ବେନିଫିଟ୍ ଯଦି ଦେଖିବା, ତ କିଛି ଲୋକମାନଙ୍କର ସ୍କିନ୍ ଇରିଟେସନ୍, ଯେମିତି ଲାଇକ୍ ସମ୍ ସୋରିଆସିସ୍ ହଉ କିମ୍ବା କୌଣସି ପ୍ରକାର ଏକ୍ଜିମା ହଉ, ଏଇଭଳି ପ୍ରୋବ୍ଲେମ୍ ମଧ୍ୟ ଆସିଥାଏ। ତ ବହୁତ କିଛି ଲୋକ ମାନେ ପୁରା ଉପରେ ପୁରା ଇରିଟେସନ୍ ହେଇ ହେଇ ପୁରା ଲାଲ ପଡ଼ିଯାଏ। ତ ସେଇ ଜାଗାରେ ଯଦି ଆପଣ କୋକୋନଟ୍ ଅଏଲ୍ ୟୁଜ୍ କରିବେ, ତ ବହୁତ ହି ବଡ଼ ରେଜଲ୍ଟ ପାଇବେ। ବଟ୍ ଯଦି ଆପଣ ଆମ ପାଖରେ, ମୋଦି କେୟାର ପାଖରେ ଅଛି ଯେଉଁ ଟି ଟ୍ରି ଅଏଲ୍, ସେ ଟି ଟ୍ରି ଅଏଲ୍ ସହିତ ଆପଣ ଗୋଟେ ଚାମଚ ନେଇଯିବେ କୋକୋନଟ୍ ଅଏଲ୍, କୋକୋନଟ୍ ଅଏଲ୍ ନେଇଯିବେ। ତା ସହିତ ଆମର ଅଛି ଯେଉଁ ଟି ଟ୍ରି ଅଏଲ୍, ତାକୁ ନେଇକି 2-3 ଡ୍ରପ୍ ପକେଇକି ଆପଣ ଡାଇରେକ୍ଟ ୟୁଜ୍ କରିବେ, ଫାଷ୍ଟ ରେଜଲ୍ଟ ପାଇବେ। ତା ସହିତ ଆମର ଥାର୍ଡ଼ ବେନିଫିଟ୍ ରହୁଛି, ଯେଉଁମାନଙ୍କର ହେୟାର ଫଲ୍ ହେଉଛି କିମ୍ବା ଡ୍ୟାଣ୍ଡ୍ରଫ୍ ଅଛି, ଡ୍ୟାଣ୍ଡ୍ରଫ୍ ପ୍ରୋବ୍ଲେମ୍ ରହୁଛି, ତ ହେୟାର ଫଲ୍ ପାଇଁ ବହୁତ ହି ବଢ଼ିଆ କାମ କରିବ ଫ୍ରେଣ୍ଡସ୍। ଆପଣ ଫାଷ୍ଟ ଜିନିଷ ତ ମୁଁ ଆପଣଙ୍କୁ ରେକମେଣ୍ଡ କରିବି, ଆମର ମୋଦି କେୟାରର ସିମ୍ପଲି ଜିନିଷ ସପ୍ଲିମେଣ୍ଟ ଅଛି, ସପ୍ଲିମେଣ୍ଟ ନେଇପାରିବେ, ଆମଲା ଜୁସ୍ ଆଇଦର ଆମର ସାମ୍ପୁ ଅଛି ସ୍ପେଶିଆଲ, ଆମର ଡ୍ୟାଣ୍ଡ୍ରଫ୍ ପାଇଁ ମଧ୍ୟ ରହୁଛି ସାମ୍ପୁ ଆଉ ହେୟାର ଫଲ୍ ପାଇଁ ମଧ୍ୟ ରହୁଛି। ତ ଫ୍ରେଣ୍ଡସ୍, ଆପଣ କୋକୋନଟ୍ ଅଏଲ୍କୁ କେମିତି ୟୁଜ୍ କରିବେ? ତ କୋକୋନଟ୍ ଅଏଲ୍କୁ ଡାଇରେକ୍ଟ ମଧ୍ୟ ୟୁଜ୍ କରିପାରିବେ। ଆଇଦର ଆପଣ କୋକୋନଟ୍ ଅଏଲ୍ ସାଙ୍ଗରେ ଆମର ଟି ଟ୍ରି ଅଏଲ୍କୁ 2-3 ଟୋପା ପକେଇକି ସେଥିରେ ଆପଣ ଗାଧେଇବା ପୂର୍ବରୁ ଅଧଘଣ୍ଟେ ପୂର୍ବରୁ ତାକୁ ଲଗେଇଦେବେ ଏବଂ ତାକୁ ଧୋଇଦେବେ। ଗାଧେଇ ସାରିଲା ପରେ ତାକୁ ଧୋଇଦେବେ। ତ ଫ୍ରେଣ୍ଡସ୍, ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ। ତ ଇଏ ଥିଲା ଆମର ତିନୋଟା ବେନିଫିଟ୍। ତାପରେ ଫୋର୍ଥ ବେନିଫିଟ୍ ଯଦି ଦେଖିବା ଫ୍ରେଣ୍ଡସ୍, ଇଏ ଯେହେତୁ ଆମର ଆଣ୍ଟିସେପ୍ଟିକ୍ ରହୁଛି, ଆମର ଇଏ ଦାନ୍ତ ପାଇଁ ବ୍ୟାକ୍ଟେରିଆ କିମ୍ବା ଆମର ଯେଉଁ ବିଭିନ୍ନ ପ୍ରକାର ପାଇରିଆ ରହୁଛନ୍ତି, କ୍ୟାଭିଟିଜ୍ ରହୁଛି, ତା ପାଇଁ ମଧ୍ୟ ବହୁତ ହି ବଢ଼ିଆ ରେଜଲ୍ଟ ଆପଣ ପାଇପାରିବେ। କେମିତି ଫ୍ରେଣ୍ଡସ୍ ରେଜଲ୍ଟ ପାଇବେ? ଯେତେବେଳେ ଆପଣଙ୍କର ଉଷୁମ ପାଣି ନେଇଯିବେ, ଉଷୁମ ପାଣିରେ, ନଖ ଉଷୁମ ପାଣି, ଯେମିତି ଆପଣ ତାକୁ ପାଟିକୁ ନେଇପାରିବେ, ତ ସେ ନଖ ଉଷୁମ ପାଣି ନେଇଯିବେ, ସେଥିରେ ଗୋଟେ ଚାମଚ କୋକୋନଟ୍ ଅଏଲ୍ ପକାଇଦେବେ। ଆପଣ ତାକୁ କୁଳି କରିକି ତାକୁ ଦିନକୁ 2ରୁ 3 ଥର କୁଳି କରିକି ତାକୁ ପକାଇ ପାରିବେ। ତ ଫ୍ରେଣ୍ଡ, ଯେଉଁଟାକି ଆପଣଙ୍କର ମାନେ ପାଟି ସ୍ମେଲ୍ ମଧ୍ୟ ଯଦି ଥିବ, ସିଏ ବି ମଧ୍ୟ କଟିଯିବ। ତା ସହିତ ଆପଣଙ୍କର ଯେଉଁ ବ୍ୟାକ୍ଟେରିଆ ପ୍ରୋବ୍ଲେମ୍ ଥିବ, ସେ ବି ମଧ୍ୟ ଆପଣଙ୍କର କଟିଯିବ। ତା ସହିତ ଫ୍ରେଣ୍ଡସ୍ ରହୁଛି, ଯେଉଁ ବିଭିନ୍ନ ପ୍ରକାର ସାର୍ଟ କପଡ଼ାରେ ବିଭିନ୍ନ ପ୍ରକାର ଆମର ଯେଉଁ ଦାଗ ଷ୍ଟେନ୍ ରହିଯାଉଛି, କୌଣସି ପ୍ରକାରର ଗ୍ରୀସ୍ ହଉ, ଲିପଷ୍ଟିକ୍ ହଉ, ବ୍ଲଡ଼ ହଉ, ଏଇଭଳି ପ୍ରୋବ୍ଲେମରେ କୌଣସି ସିନ୍ଦୁର ହଉ, ଏଇସବୁ ଜିନିଷ ସବୁ ଲାଗିଯାଇଛି, ଛାଡ଼ୁନି, ମାନେ କଷ ଦାଗ, ତାକୁ ମଧ୍ୟ କେମିତି ଛଡ଼େଇ ପାରିବେ? ଆପଣ ଗୋଟେ ଚାମଚରୁ 2 ଚାମଚ ନେଇଯିବେ ଆମର କୋକୋନଟ୍ ଅଏଲ୍, ତା ସହିତ ବେକିଂ ସୋଡ଼ା ନେଇକି ତାକୁ ଗୋଟେ ଘାଣ୍ଟିକି ଗୋଟେ ପେଷ୍ଟ ତିଆରି କରିବେ। ସେ ପେଷ୍ଟକୁ ଦାଗ ସହିତ ନେଇକି ପକେଇବେ ଏବଂ ବହୁତ ହି ବଢ଼ିଆ, ବହୁତ ଶୀଘ୍ର ଛାଡ଼ିଯିବ। ତ ଇଏ ଥିଲା ଆମର ଫୋର୍ଥ ବେନିଫିଟ୍, ଫିଫ୍ଥ ବେନିଫିଟ୍। ତାପରେ ଯଦି ଦେଖିବା ନେକ୍ସଟ ବେନିଫିଟ୍, ବହୁତ ଲୋକମାନଙ୍କର ମଧ୍ୟ ଓଠ ଫାଟିଥାଏ ଶୀତ ଦିନେ। ତ ଫ୍ରେଣ୍ଡସ୍, ମୁଁ କହିଛି ହେଉଛି ଗୋଟେ ମଇଶ୍ଚରାଇଜିଂ ମଧ୍ୟ ଅଏଲ୍, ଇଏ ହେଉଛି ମଲ୍ଟି ବେନିଫିଟ୍ ଇଏ ରହୁଛି, ମଲ୍ଟି ୟୁଜେସ୍ ମଧ୍ୟ ରହୁଛି। କେବଳ ଆମେ ତାକୁ ଶରୀରରେ, ହେୟାର ଆଉ ବଡି, ତା ସହିତ ମଲ୍ଟି ୟୁଜେସ୍ ମଧ୍ୟ ରହୁଛି। ଯେମିତିକି ମୁଁ ଆପଣଙ୍କୁ କହିଲି, ମଇଶ୍ଚରାଇଜିଂ ରହୁଛି ଏଥିରେ, ଯେଉଁଟାକି ଆପଣଙ୍କର ବହୁତ ଲୋକଙ୍କର ଶୀତ ଦିନେ ଓଠ ଫାଟିଥାଏ, ଯେଉଁମାନଙ୍କର ଡ୍ରାଇ ସ୍କିନ୍ କହିଛି, ତାଙ୍କ ପାଇଁ ଜବରଦସ୍ତ ଅଏଲ୍ ଇଏ ହେଉଛି ଗୋଟେ। ଯେଉଁମାନଙ୍କର ଓଠ ଫାଟୁଛି ଫ୍ରେଣ୍ଡ, ସେମାନେ ମଧ୍ୟ ୟୁଜ୍ କରିପାରିବେ। କେମିତି? ଶୀତ ଦିନ ଯେଉଁମାନଙ୍କର ଓଠ ଫାଟୁଛି, ସେମାନେ ରାତିରେ ୟାକୁ ଲଗେଇ ଦେଇକି ଶୋଇପାରିବେ, ସେମିତି ଯେମିତି ଆପଣ କୌଣସି ପ୍ରକାର କ୍ରିମ୍ ଲଗାନ୍ତି ୟା ଉପରେ। ତା ସହିତ ଯଦି ଆପଣ ମର୍ଣ୍ଣିଂରେ ମଧ୍ୟ ୟୁଜ୍ କରିପାରିବେ, ତ ବହୁତ ହି ବଢ଼ିଆ ରେଜଲ୍ଟ ପାଇବେ। ତା ସହିତ ନେକ୍ସଟ ବେନିଫିଟ୍ ରହୁଛି, ଯେଉଁମାନଙ୍କର ଗୋଡ଼ ଫାଟୁଛି ଫ୍ରେଣ୍ଡସ୍, ବହୁତ ଲୋକଙ୍କର ଗୋଡ଼ ଚିଡ଼ଚିଡ଼ା ହେଇଥିବ, ଫାଟିଥିବ, ଯଦି ନର୍ମାଲ କିଛି ହେଇଛି, ତ ଆପଣ କ'ଣ କରିବେ ନା ବେସିକ୍ ଜିନିଷ, ଫାଷ୍ଟ ଜିନିଷ ତାକୁ କ'ଣ କରିବେ ନା ଭଲରେ ଗୋଡ଼କୁ ଆଗ ଧୋଇବେ। ତସଲାରେ ଗୋଡ଼କୁ ବୁଡ଼େଇକି ଭଲରେ ଧୋଇବେ। ତାପରେ ଧୋଇ ସାରିଲା ପରେ, ମଳିକୁ ପୁରା ଛାଡ଼ିଲା ପରେ ଆପଣ ମାର୍କେଟର ଯେକୌଣସି ମାନେ ଯେକୌଣସି ଗୋଟେ ଯେଉଁ ଆମର ରହୁଛି କ୍ରିମ୍, ତାକୁ ଆଣିକି ଗୋଡ଼ ଫଟା ପାଇଁ, ତାକୁ ୟୁଜ୍ କରିବେ ଏବଂ ତା ସହିତ ଆମର କୋକୋନଟ୍ ଅଏଲ୍କୁ ଯଦି ୟୁଜ୍ କରିବେ, ଫାଷ୍ଟ ରେଜଲ୍ଟ ପାଇବେ। ଫ୍ରେଣ୍ଡସ୍, ତା ସହିତ ରହୁଛି ଇଏ ରହୁଛି ଆମର କୌଣସି ପ୍ରକାର ଯଦି କୀଟ କାମୁଡ଼ି ଦେଇଛି, କୌଣସି ପ୍ରକାର ପୋକ କାମୁଡ଼ି ଦେଲା ପରେ ଆପଣ ତାକୁ କୁଣ୍ଡେଇ କୁଣ୍ଡେଇ ପୁରା ଇରିଟେସନ୍ କରିସାରିଲେଣି, ତ ସେଇ ଜାଗାରେ ମଧ୍ୟ ଆପଣ ମୋଦି କେୟାରର କୋକୋନଟ୍ ଅଏଲ୍ ୟୁଜ୍ କରିପାରିବେ। ଏବଂ ତା ସହିତ ଯଦି ଟି ଟ୍ରି ଆଡ଼୍ କରିବେ, ସେ ରହୁଛି anti fungal, antiviral, antibacterial, ତ ସେଥିପାଇଁ ସେ ବହୁତ ହି ବଢ଼ିଆ ମଧ୍ୟ କାମ କରିବ। ତା ସହିତ ଯଦି ରହୁଛି ଆପଣ କୌଣସି ପ୍ରକାର ମେକଅପ୍ କରିଛନ୍ତି, ଇଏ makeup as a makeup remover ହିସାବରେ ମଧ୍ୟ ଇଏ କାମ କରିବ। ତ ଫ୍ରେଣ୍ଡସ୍, ଯେମିତିଆ ୱାଟର ପ୍ରୁଫ୍ ମେକଅପ୍ କରିଥାନ୍ତୁ ନା କାହିଁକି, ଇଏ ୟାକୁ ମଧ୍ୟ ମେକଅପ୍ ରିମୁଭର ହିସାବରେ ମଧ୍ୟ ୟାକୁ ୟୁଜ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଗୋଟେ ନ୍ୟାଚୁରାଲ ଇକୋ ଫ୍ରେଣ୍ଡ ପ୍ରଡ଼କ୍ଟ, ବାହାର ମାର୍କେଟ ଠାରୁ ବହୁତ ହି ବଢ଼ିଆ ରହୁଛି ଏବଂ ଆପଣଙ୍କୁ ମୁଁ ଭଲ କହିଲେ ହେବନି, ଆପଣ ନିଜେ ୟୁଜ୍ କରିକି ଦେଖନ୍ତୁ। ମୋଦି କେୟାରର ଯେତେ ପ୍ରଡ଼କ୍ଟ ଅଛି, ସବୁ ପ୍ରଡ଼କ୍ଟ ମଧ୍ୟ ବହୁତ ହି ବଢ଼ିଆ ପ୍ରଡ଼କ୍ଟ। ଆଉ ଇଏ ହେଉଛି ମୋର କିଛି ପର୍ସନାଲ୍ ଏକ୍ସପିରିଏନ୍ସ ଆପଣଙ୍କୁ ମୁଁ ସେୟାର କଲି। ଏବଂ ଆପଣ ଯଦି ଦେଖିବେ, ଇଏ ରହୁଛି 500 ଏମ୍ଏଲ୍ର କୋକୋନଟ୍ ଅଏଲ୍ ଏବଂ ଯଦି ଦେଖିବେ ଡିସକାଉଣ୍ଟ ପ୍ରାଇସ୍ରେ ଯଦି ଆପଣ ମୋଦି କେୟାରର କନଜ୍ୟୁମର ହେଇଛନ୍ତି, ଆପଣଙ୍କୁ ଇଏ 210 ଟଙ୍କାରେ ଆସିବ ଏବଂ ଯଦି ଆପଣ ଲୟାଲିଟି କରୁଛନ୍ତି, ତ 50ରୁ 60% ଡିସକାଉଣ୍ଟରେ ପାଇପାରିବେ। ତ ଫ୍ରେଣ୍ଡସ୍, ଲୟାଲିଟି ମୁଁ ଆପଣଙ୍କୁ ସବୁ ଭିଡ଼ିଓରେ କହୁଛି। ଯଦି ଆପଣ ଲୟାଲିଟି ଜାଣିନାହାନ୍ତି, ତାହେଲେ ଡିସ୍କ୍ରିପ୍ସନରେ ଦିଆଯାଇଥିବା ଲିଙ୍କରେ ଆପଣ ଟଚ୍ କରି ସେଠାରେ ମୋଦି କେୟାରର କନଜ୍ୟୁମର ବେନିଫିଟ୍ ଜାଣି ରଖନ୍ତୁ। ଯଦି କିଛି ଅଧିକ ଜାଣିବାକୁ ଚାହୁଁଛନ୍ତି ଫ୍ରେଣ୍ଡସ୍ ମୋଦି କେୟାର ପ୍ରଡ଼କ୍ଟ ବିଷୟରେ, ତ ଫ୍ରେଣ୍ଡସ୍, ନିହାତି ଭାବରେ ଆପଣ ବୋର୍ଡ଼ ଲାଇନ୍ ନମ୍ବରରେ କଲ୍ କରିପାରିବେ କିମ୍ବା ମୋ ନମ୍ବର ମଧ୍ୟ ନୋଟ୍ କରନ୍ତୁ, 7894281540। ତ ଫ୍ରେଣ୍ଡସ୍, ଆଉ ଥରେ କହି ରଖୁଛି, 7894281540। ତ ଫ୍ରେଣ୍ଡସ୍, ହ୍ୱାଟ୍ସଅପ୍ ମଧ୍ୟ କରିପାରିବେ, କଲ୍ ବି କରିପାରିବେ, ମୁଁ ମଧ୍ୟ ରିସିଭ୍ କରିବି, ଆପଣଙ୍କ ସହିତ କଥା ହେବି, ଆପଣଙ୍କ ସହିତ କ'ଣ ପ୍ରୋବ୍ଲେମ୍ ହେଇଛି। ତ କୌଣସି ପ୍ରକାର ଯଦି ମୋଦି କେୟାରର MLM ବିଷୟରେ କୌଣସି ପ୍ରକାର ନୂଆ ଟପିକ୍ ଉପରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ମୁଁ ଆପଣଙ୍କ କମେଣ୍ଟ ନିହାତି ଭାବରେ ପଢ଼ିବି ଏବଂ ସେଇ ଭିଡ଼ିଓ ମଧ୍ୟ ଆପଣଙ୍କ ପାଇଁ ନେଇ ଆସିବି। ତ ଫ୍ରେଣ୍ଡସ୍, ଏବେ ମୋତେ ବିଦାୟ ଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ମୁଁ ଏବେ ରହୁଛି ଫ୍ରେଣ୍ଡସ୍, ଆଗାମୀ ଦେଖାହେବ ନୂଆ ଭିଡ଼ିଓରେ ନୂଆ ଟପିକ୍ରେ। ଏବେ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।